Math Guru Odisha welcomes you. Please subscribe.
Good evening sir, ଦିଦିମାନଙ୍କୁ ନମସ୍କାର। ତ ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଯେଉଁ ଓସେପା ଆମର ଅଛି, ତ ସେଇ ଓସେପା 17/8/2020ରେ ଚିଠି ଦେଇଛନ୍ତି। ଚିଠି ନମ୍ବର 5314 ଚିଠି ଦେଇଛନ୍ତି ଭୂପେନ୍ଦ୍ର ସିଂ ପୁନିଆ। କାହାକୁ ଦେଇଛନ୍ତି ନା to all district education DO, DPC ଆଉ ବିଓଙ୍କୁ ଦେଇଛନ୍ତି। ରିଜିନ୍ ଅଛି extension of the tenure of SMC and ବା SMDC is in view of the COVID-19. ତ କୋଭିଡ଼-19 ପାଇଁ ଆପଣଙ୍କ ସ୍କୁଲରେ ଯେଉଁ SMC ଯାହାର କାର୍ଯ୍ୟକାଳ ସରିଯାଉଥିଲା, ତ ସେମାନଙ୍କର ଏକ୍ସଟେନସନ୍ ହୋଇଛି, ଯେ ସମୟସୀମା ଏକ୍ସଟେନସନ୍ ହୋଇଛି। କ'ଣ ରହିଛି ଚିଠିରେ ଫୁଲ୍ ଆମେ ବର୍ତ୍ତମାନ ଦେଖିବା। Madam sir, in inviting reference to the subject cited above, I am to say that in view COVID-19, ସେ କହିଛନ୍ତି ଯେ ସବଜେକ୍ଟ ଏୟା ଯେ ମୁଁ କହୁଛି ଯେ in view of COVID-19, COVID-19 ଯୋଗୁଁ the concerned DOs are authorized to extend the tenure of SMCs during the lockdown or shutdown period for a period 3 months. DO ମାନେ ଯେଉଁ କନସର୍ନ DO, ସେମାନେ କ'ଣ କରିପାରିବେ? ନିଜ ଜିଲ୍ଲାର କନସର୍ନ DO ସେମାନଙ୍କୁ ଅଥରାଇଜ ଦିଆଗଲା ଯେ SMC ଆଉ SMDCକୁ ଲକଡାଉନ୍ ଆଉ ସଟଡାଉନ୍ ପିରିୟଡ଼ରେ 3 ମନ୍ଥସ୍ ଦେବାକୁ, ଯେଉଁ ଆମର till reopening of school whichever is earlier. ଯଦି ସ୍କୁଲ ରିଓପନିଂ ହେଉଛି ତାହେଲେ SMC ଆପଣ ବଦଳାଇ ପାରିବେ, ନହେଲେ ସେଇ SMC 3 ମାସ ପାଇଁ ଅଧିକା ବଢ଼ାଇବା ପାଇଁ, ଏକ୍ସଟେନସନ୍ କରିବା ପାଇଁ କଲେକ୍ଟରମାନଙ୍କୁ ପରମିସନ୍ ଦିଆଗଲା, ଅର୍ଥାତ୍ ଆମର DO ମାନଙ୍କୁ ପରମିସନ୍ ଦିଆଗଲା। The extension should be done with dual approval of କଲେକ୍ଟରଙ୍କ ଚେୟାରପର୍ସନ୍ ସମଗ୍ର ଶିକ୍ଷା। ତ ଯେଉଁ କଲେକ୍ଟର କମ୍ ଚେୟାରପର୍ସନ୍ ସମଗ୍ର ଶିକ୍ଷାରେ ଅଛନ୍ତି, ସେମାନଙ୍କର ମଧ୍ୟ ସିଗ୍ନେଚର ଦରକାର। DO ଆଉ କଲେକ୍ଟର ମିଶି ଆପ୍ରୁଭ୍ କରିବେ। ତ 3 ମାସ ପାଇଁ ବଢ଼ିବ ଆପଣଙ୍କର SMC, school ମାନଙ୍କର SMCର କାର୍ଯ୍ୟକାଳ ଲକଡାଉନ୍ ପିରିୟଡ଼ ପାଇଁ। ତ ଏଇ ଥିଲା ଆଜିର ଚିଠିର ସାରାଂଶ। ଯଦି ଆପଣ ନୂଆ ଦେଖୁଛନ୍ତି ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ଆଦି ଏଜୁକେସନାଲ୍ ଅପଡ଼େଟ୍ ପାଇବା ପାଇଁ। ତାହେଲେ ରହୁଛି, ଜୟ ଜଗନ୍ନାଥ।